ମାସର ପବିତ୍ର ଅଁଳା ନବମୀର ପର୍ବ ଦେଶର ରାଜଧାନୀ ଦିଲ୍ଲୀର ବିଭିନ୍ନ ମଠ ମନ୍ଦିର ପକ୍ଷରୁ ଶ୍ରଦ୍ଧା ଓ ଭକ୍ତି ଭାବନାର ସହ ପାଳିତ ହୋଇଥିବା ବେଳେ ଦକ୍ଷିଣ ଦିଲ୍ଲୀର ହାଉଜଖାସ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ରାଧାଙ୍କ ପାଦ ଦର୍ଶନ ପାଇଁ 1200ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ମନ୍ଦିର ବେଢ଼ାରେ ପ୍ରତ୍ୟେକ ଦେବାଦେବୀଙ୍କୁ ଅଁଳା ମାଳ ଅର୍ପଣ କରାଯାଇଥିଲା। ସେହିଭଳି ଦିଲ୍ଲୀରେ ସପରିବାର ସହ ବସବାସ କରୁଥିବା ଦକ୍ଷିଣ ଭାରତୀୟ ବାସିନ୍ଦାମାନଙ୍କ ତରଫରୁ ଏହି ପର୍ବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଥିଲା। ଆଦିଲୀଳା ପ୍ରତିଷ୍ଠାନ ପକ୍ଷରୁ ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ତାଲକୋତ୍ରା ଗାର୍ଡେନ ପରିସରରେ ଅଁଳା ବୃକ୍ଷ ମୂଳରେ ଅଁଳା ନବମୀ ପର୍ବ ଭକ୍ତି ଓ ଶ୍ରଦ୍ଧାର ସହ ପାଳିତ ହୋଇଯାଇଥିଲା। ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ଏହି ପର୍ବ ପାଳନ କରିଥିଲେ। ସେମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଦେଖାଦେଇଥିଲା। ପୂର୍ବାହ୍ନ 9ଟାରେ ହିଁ ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ଅଁଳା ବୃକ୍ଷକୁ ଧୂପ ଦୀପ ଦେଇ ପୂଜା କରିଥିଲେ। ଏହି ଅବସରରେ ପରିବାର ସଦସ୍ୟମାନଙ୍କୁ ନେଇ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପର୍ବରେ 100ରୁ ଉର୍ଦ୍ଧ୍ୱ ପ୍ରବାସୀ ତେଲୁଗୁ ପରିବାର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆୟୋଜନର ମୁଖ୍ୟ ଡକ୍ଟର ଏସ୍ ଆଦିନାରାୟଣ, ଡକ୍ଟର ଜି.ବି. ରାଓ, ଆନ୍ଧ୍ର ସରକାରଙ୍କ ଦିଲ୍ଲୀସ୍ଥିତ ଅବସରପ୍ରାପ୍ତ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଙ୍ଗେୟା, ଶ୍ରୀମତୀ ଲୀଳାବତୀ, କେ ଲିଙ୍ଗ ରାଜୁ, ତିରୁପତି ରାଓ ଏବଂ ରାମାରାଓଙ୍କ ସହ ଆଦିଲୀଳା ପ୍ରତିଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତା ପରିଚାଳନା କରିଥିଲେ। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।